ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୁଲବୁ ପାନିଗା, ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୁଲବୁ ପାନିଗା, ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି।
ସୁପର ହିଟ୍ ଗାନା। ପ୍ରଥମ ବ୍ରେକ୍ କେତେବେଳେ ମିଳିଥିଲା, କେନ୍ତା ମିଳିଥିଲା?
ଫାଷ୍ଟ ମୁଁ କଟକରେ ଆସି ଷ୍ଟ୍ରଗଲ୍ କରୁଥିଲି। ତାପରେ ଏମିତି ମୋର ଭାଇ ୟାଙ୍କ ପାଖକୁ ନେଲେ ଯେ ଗୋଟେ ମୋର ଭଉଣୀ ଗୀତ ଗାଉଛି ଆଉ ତାକୁ ଟିକେ ଚାନ୍ସ ମିଳୁନି ଗାଁ ଭିତରେ, ଯେହେତୁ ମୋ ଘର ବାଲେଶ୍ୱର। ଆଉ ଇଏ କହିଲେ, ହଁ ଠିକ୍ ଅଛି, ଭଉଣୀକୁ ନେଇକି ଆସନ୍ତୁ। ମୁଁ ଆସିଲି। ତାପରେ ସିଏ ମୋତେ ତାଙ୍କ ପାଖରେ ଗୀତ ମାନେ ଶିଖିଲା ପରେ 6 ମାସ ମୁଁ ଶିଖିଛି। ସେ ଷ୍ଟଡି କରୁଥାନ୍ତି ୟାର କେଉଁ ଟାଇପ୍ରେ ଭଏସ୍।
ହଁ ହଁ ହଁ
ତ ମାନେ ସେ ବି ମାନେ ବହୁତ ଷ୍ଟଡି କଲେ, ଯେହେତୁ ଗୋଟେ ଗୁରୁ ହିସାବରେ ଆମେ 15-20 ଜଣ ତାଙ୍କ ପାଖରେ ଶିଖୁଥିଲୁ। ତ ସିଏ ମୋତେ ଫାଷ୍ଟ ମାନେ ଷ୍ଟୁଡେଣ୍ଟ ଦେଖିଲେ ଯେ ବହୁତ ଡେଡିକେଟେଡ୍ ମୋର ଗୀତ ପାଇଁ। ମୁଁ ମାନେ ଆଉ କିଛି ମୁଁ ଖାଲି ସବୁବେଳେ ହଁ, ଗୀତ ଗାଏ।
ଖାଲି ଗୀତ ଗାଅ।
ମାନେ ସିଏ ଉଠିଲା ବେଳକୁ ମୁଁ ମୋର ରିଆଜ ଥାଏ, ମୋର ରାଗ ମାନେ ସବୁ କରୁଥାଏ।
ଥିବା।
ସିଏ ଆସିକି ଖୁସି ହେଇଯାଆନ୍ତି ଭାରି ଯେ ସମସ୍ତେ ବସନ୍ତି, କିନ୍ତୁ ଏ ଝିଅଟାର ଏତେ ଇଣ୍ଟରେଷ୍ଟ ଗୀତ ପ୍ରତି। ତାପରେ ସେଇଠୁ ସିଏ ଗୋଟେ ଗୋଲ୍ଡ ଅଡ଼ିଓର ଗୋଟେ ଏ ପାଖେ ନଈ ସେ ପାଖେ ନିଆଁ ସୋଲୋ ଗୀତ, ଯିଏକି ପ୍ରଥମେ ମୋତେ ଦେଇଥିଲେ ସୋଲୋ ଗୀତ। ଆଉ ସେ ଗୀତ ମୁଁ ଫାଷ୍ଟ ଗାଇଥିଲି। ସାର୍ଥକରେ ରେକର୍ଡ଼ିଂ ହେଉଥିଲା। ସୀତା ଭାଇ ଆସିଲେ। ସୀତା ଭାଇ କହିଲେ, କିଏ ଗାଉଛି ବେବି ବେବି ପରିକା? ବେବି ମାନେ ଅନୁସୂୟା ନାଥ। ତାଙ୍କ ପରିକା ଭଏସଟେ ଅଛି, ବଢ଼ିଆ ଭଏସଟେ ଅଛି, କିଏ ଗାଉଛି? ତାପରେ ଇଏ କହିଲେ, ସେ ମାନସୀ ବୋଲି ନୂଆ ଝିଅଟେ ଆସିଛି, ଗାଉଛି ନା, ବଢ଼ିଆ ଭଏସଟେ, ଆର ବଢ଼ିଆ ମାନେ ଅଛି ଭବିଷ୍ୟତ, ବଢ଼ିଆ ଗାଉଛି। ସେଇଠି ସୋଲୋ ଗୀତ ମୋତେ ସେ ଦେଇଥିଲେ। ମୁଁ ଫାଷ୍ଟ ଗୀତ।
ଫାଷ୍ଟ ବ୍ରେକ୍।
କିନ୍ତୁ ଫାଷ୍ଟ ହିଟ୍ ତାର ଥିଲା ଆକ୍ଚୁଆଲି
କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ ମୋର ଫାଷ୍ଟ ହିଟ୍ ଗୀତ।
ଥିଲା ତାର।
ତାପରେ ସବୁ ଗୀତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ରଙ୍ଗବତୀ ରଙ୍ଗେଇ ନାନୀ, ରହ ରହ ତ ବୋଉକୁ କହୁଛି, ଏ ଗୌରା ଏ ଟୁରା।
ଗୋଟେ ଦୁଇଟା ଗାନା ଆମେ ବି ଶୁଣମା, ଆମର ଦର୍ଶକକୁ ବି ଶୁଣାମା।
ହଁ, ନିଶ୍ଚିତ ଭାବରେ।